ଭଗବାନ ସେଇମାନଙ୍କର ହିଁ ପରୀକ୍ଷା ନେଇଥାନ୍ତି ଯାହାଙ୍କ ଉପରେ ତାଙ୍କର ଭରସା ଥାଏ କି ଏହି ବ୍ୟକ୍ତି ପରୀକ୍ଷାକୁ ପାର କରିବାର ଯୋଗ୍ୟ ଅଟେ, ପରୀକ୍ଷା ଦେବା ପାଇଁ ଯୋଗ୍ୟ ଅଟେ। ତ ଧ୍ୟାନ ରଖନ୍ତୁ, ଯଦି ଆପଣଙ୍କ ଜୀବନରେ କିଛି ସଂଘର୍ଷର ସ୍ଥିତି ଉତ୍ପନ୍ନ ହେଉଛି, ତେବେ ଚିନ୍ତା କରନ୍ତୁ ନାହିଁ, ଦିନେ ଆପଣ ହିଁ ବିଜେତା ହେବେ, କାରଣ ଆପଣଙ୍କ ଉପରେ ଭଗବାନଙ୍କର ଭରସା ଅଛି। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଅମିୟ ରଞ୍ଜନ ଦାସ ସ୍ୱାଗତ ଜଣାଉଛି ଆପଣମାନଙ୍କୁ ଆପଣଙ୍କ ନିଜର ଚ୍ୟାନେଲ ସରଳ ଜ୍ୟୋତିଷ ଶିକ୍ଷାକୁ। ଏବଂ ଆଜିର ବିଷୟ କିଛି ଖାସ୍ ଅଟେ ବୃଷ ରାଶିର ଜନ୍ମଜାତକ ବ୍ୟକ୍ତିମାନଙ୍କ ପାଇଁ। ହୁଏତ ମୋର ପ୍ରତ୍ୟେକ ଭିଡ଼ିଓ ଆପଣଙ୍କ ପାଇଁ ଖାସ୍ ହୋଇଥାଏ, କିନ୍ତୁ ଆଜିର ଭିଡ଼ିଓ କ'ଣ ଖାସ୍ ହୋଇଥାଏ, କ'ଣ ତାର ମହତ୍ୱପୂର୍ଣ୍ଣ ରହିଛି? କାରଣ କର୍ମଫଳଦାତା ଯିଏ ହେଲେ ଶନି ଗ୍ରହ, ଯିଏ ହେଲେ ଆପଣଙ୍କର ନ୍ୟାୟର କର୍ତ୍ତା, ଯାହା କିଛି କର୍ମ କରୁଛନ୍ତି, ଯାହା ସବୁ କିଛିର ଲେଖାଯୋଖା ରଖନ୍ତି କି ଶନି। ଏବଂ ସେଇ ଶନି ଯେତେବେଳେ କର୍ମଫଳ, ତାଙ୍କୁ କୁହାଯାଏ କର୍ମଫଳଦାତା। ଏବଂ କର୍ମଫଳଦାତା ଯେତେବେଳେ ଆପଣଙ୍କୁ କର୍ମର ଫଳ ଦିଅନ୍ତି ନା, ସେତେବେଳେ ଜୀବନ କିଛି ଖାସ୍ ସ୍ଥିତି ଉତ୍ପନ୍ନ ହୋଇଥାଏ, ଯାହାକୁ ନେଇକି ଆପଣ ଭାରି ଭୟଭୀତ ହୋଇଥାନ୍ତି ଏବଂ କାହା ଜୀବନରେ ଉନ୍ନତି ମଧ୍ୟ ଘଟିଥାଏ ଯେଉଁମାନେ ଭଲ କର୍ମ କରିଥାନ୍ତି। କିନ୍ତୁ ବନ୍ଧୁଗଣ, କର୍ମଫଳଦାତା ଯିଏ ହେଲେ ଶନି, ସେ ମାନେ ଅତି ଶୀଘ୍ର ଆମ ମାନେ ବକ୍ରି ହେବା ପାଇଁ ଯାଉଛନ୍ତି। କର୍ମଫଳଦାତା ଶନି 13 ଜୁଲାଇରୁ 27 ନଭେମ୍ବର ପର୍ଯ୍ୟନ୍ତ ବକ୍ରି ହେବା ପାଇଁ ଯାଉଛନ୍ତି ଏବଂ ଏହି ବକ୍ରି ସ୍ଥିତି, ଏହି ବକ୍ର ସ୍ଥିତି ଆପଣଙ୍କ ଭିତରେ କିଛି ଖାସ ପରିବର୍ତ୍ତନ କରିବ ଏବଂ ଆପଣଙ୍କ ଜୀବନରେ କିଛି ଖାସ ଜିନିଷ ଉତ୍ପନ୍ନ କରିବ, ଯାହାକୁ ନେଇକି ଆପଣ ସତର୍କ ରହିବେ କି ଆଗକୁ କ'ଣ କରିବେ, କେଉଁ ସ୍ଥିତି ଉତ୍ପନ୍ନ ହେବ, କ'ଣ କରିବେ, ସବୁ କିଛି ଭିଡ଼ିଓରେ କହିବି। ତ ବିନା ବିଳମ୍ବ କରିକି ଭିଡ଼ିଓକୁ ଆରମ୍ଭ କରିବା ଚାଲନ୍ତୁ। ଏବଂ ତା ପୂର୍ବରୁ କହୁଛି, ସେହିପରି ଆପଣମାନଙ୍କର ଭଲ ପାଇବା ଦେଇ ଚାଲନ୍ତୁ, ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ, ଟଙ୍କାଟେ ବି ଖର୍ଚ୍ଚ ହେବ ନାହିଁ, ଗୋଟେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ବେଲ୍ ଆଇକନକୁ ଅନ୍ କରିଦେଇକି ଯେଉଁମାନଙ୍କର ଯୋଡ଼ିବା ମାନେ ଚ୍ୟାନେଲ ସହ ଯୋଡ଼ିବାର ଇଚ୍ଛା ଅଛି, ଚ୍ୟାନେଲକୁ ସବସ୍କ୍ରାଇବ କରି ବେଲ୍ ଆଇକନକୁ ଅନ୍ କରନ୍ତୁ। ଧ୍ୟାନ ରଖନ୍ତୁ, ସେମାନେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଯେଉଁମାନେ ସତ୍ୟ ଶୁଣିବା ପାଇଁ, ସତ୍ୟକୁ ଗ୍ରହଣ କରିବା ପାଇଁ ଇଚ୍ଛୁକ ଅଟନ୍ତି। ପ୍ରିୟ ଦର୍ଶକ ବନ୍ଧୁ, ଏହି ସମୟରେ ଆପଣଙ୍କ ସହ କ'ଣ ଉତ୍ପନ୍ନ ହେବା ପାଇଁ ଯାଉଛି, ଚାଲନ୍ତୁ ଜାଣିବା। ତା ପୂର୍ବରୁ ଗୋଟିଏ କଥା, କମେଣ୍ଟ ବକ୍ସରେ ହୃଦୟ ଖୋଲିକି ଗୋଟିଏ ପଦ ଲେଖିଦିଅନ୍ତୁ, ରାଧେ ରାଧେ। ଚାଲନ୍ତୁ ଭିଡ଼ିଓକୁ ଆରମ୍ଭ କରିବା। ପ୍ରିୟ ଦର୍ଶକ ବନ୍ଧୁ, ବୃଷ ରାଶି, ବୃଷ ରାଶିର ଏକାଦଶ ଭାବରେ ଶନି ଗ୍ରହ ମାର୍ଚ୍ଚ 29ରୁ ଅବସ୍ଥାନ କରିଛନ୍ତି ଏବଂ ଏହି ଅବସ୍ଥାନ ଶନି ଯେଉଁ ଅବସ୍ଥାନ କରୁଛନ୍ତି ମୀନ ରାଶିରେ, ଏହି ଅବସ୍ଥାନ ଆପଣଙ୍କ ଜୀବନରେ କିଛି ଖାସ ଉତ୍ପନ୍ନ କରୁଛି। ମାସ ଶେଷ 2025ର ଲାଷ୍ଟ ଶେଷ 6 ମାସ, ମାନେ ଜୁଲାଇ 13 ତାରିଖରୁ 27 ନଭେମ୍ବର ପର୍ଯ୍ୟନ୍ତ ଶନି ଗ୍ରହ ଏକାଦଶ ଭାବରେ ବକ୍ରି ରହୁଛନ୍ତି। ଏବଂ ଯେତେବେଳେ ବକ୍ରି ଗ୍ରହ ବକ୍ରି, ଆଚ୍ଛା ବକ୍ରି ମାନେ କ'ଣ? ବକ୍ରି କୁହାଯାଏ ଜ୍ୟୋତିଷରେ କୁହାଯାଏ ଗ୍ରହ ଯେତେବେଳେ ଓଲଟା ଚାଲିଥାଏ ତାକୁ ବକ୍ରି କୁହାଯାଏ। ଏମିତି ନୁହେଁ କି ସତରେ ଓଲଟା ଚାଲିବ, ଆମକୁ ଜାତକରେ କୁଣ୍ଡଳୀରେ ସେମିତି ଜଣାପଡ଼େ କି ଗ୍ରହ ପଛକୁ ଘୁଞ୍ଚୁଛି, ତ ତାକୁ ବକ୍ରି ଚଳନ କୁହାଯାଏ। ଏବଂ ବକ୍ରି ଚଳନ ନିଶ୍ଚିତ ରୂପେ ଜୀବନରେ ତାର ପ୍ରଭାବ ବୃଦ୍ଧି କରିଥାଏ। ବକ୍ରି ଅର୍ଥାତ୍ ଆପଣଙ୍କ ଜୀବନରେ ଶନିଙ୍କ ପ୍ରଭାବ ବୃଦ୍ଧି କରିଦେବାଟା। ତ ଏଇ ସମୟରେ କ'ଣ ହୋଇଥାଏ? ଶନି ହେଲେ ଜିତ୍, ଶନି ହେଲେ ଆପଣଙ୍କ ଭିତରେ ଜିତ୍, ତ ସେଇ ଜିଦ୍ଦିକୁ ବୃଦ୍ଧି କରିଦେଇଥାନ୍ତି। ତାର ଆପଣଙ୍କ ଭିତରେ ଜିଦ୍ଦି ବୃଦ୍ଧି ହେବ, ତାପରେ କ'ଣ ହେବ ତା ସବୁ ମୁଁ କିଛି କହିବି। ଏବଂ ଯଦି ଶନି ଆପଣଙ୍କ ଜାତକରେ ଭଲ ଶୁଭ ଅବସ୍ଥାରେ ଅଛନ୍ତି, ଶୁଭ ପରିଣାମ ମଧ୍ୟ ବୃଦ୍ଧି ହେବ ଏବଂ ଯଦି ନେଗେଟିଭ ଅଛନ୍ତି, ନେଗେଟିଭ ପରିଣାମ ବୃଦ୍ଧି ହେବ। ତ ପ୍ରିୟ ଦର୍ଶକ ବନ୍ଧୁ, କିନ୍ତୁ ଶୁଭ ଥିଲେ ବି କିଛି ନା କିଛି ନେଗେଟିଭ ଫଳ ନିଶ୍ଚୟ ମିଳିଥାଏ। ଶନି ଯେତେବେଳେ ବକ୍ରି ହେଉଛନ୍ତି, ଏକାଦଶ ଭାବରେ ଶନି ବକ୍ରି ହେଉଛନ୍ତି, କିଛି ସତର୍କ ରହନ୍ତୁ, କିଛି ସତର୍କ ସୂଚନା ବି ଆପଣଙ୍କୁ କହିବି। ଚାଲନ୍ତୁ ଆରମ୍ଭ କରିବା। ଏକାଦଶ ଭାବ, ଏକାଦଶ ଭାବ ହେଲା ଟଙ୍କାର ଭାବ, ଆୟର ଭାବ, ଆପଣ ଯେତିକି ଆୟ କରୁଛନ୍ତି ତାର ଭାବ। ଏବଂ ଏକାଦଶ ଭାବରେ ଯେତେବେଳେ ଶନି ବକ୍ରି ହେଉଛନ୍ତି, ଦେଖିବେ ଏହି ସମୟରେ ଆପଣଙ୍କ ଜୀବନରେ ଧାର ମାଗିବା ବାଲା ବା ଋଣ ମାଗିବା ବାଲା, ଉଧାର ମାଗିବା ବାଲା ଲୋକ ବୃଦ୍ଧି ହେଇଯିବେ। ଆପଣଙ୍କ ପାଖକୁ ଅନେକ ଲୋକ ଏହି ସମୟରେ ଅଚାନକ ଭାବରେ ଆସିବେ। କିଛି ନା କିଛି ଆପଣଙ୍କ ବନ୍ଧୁ ପରିବାର ବର୍ଗ, ବନ୍ଧୁବର୍ଗ କିମ୍ବା ରିଶ୍ତେଦାର କି ନା କି ଆପଣଙ୍କ ପାଖକୁ ଏମିତି ଆସିବେ କି ମୋତେ ଟଙ୍କା ଉଧାର ଦେଇଥା, ମାନେ ଏମିତି ଅନେକ ଲୋକ ଆସିବେ। କିନ୍ତୁ ଧ୍ୟାନ ରଖନ୍ତୁ, ଏଇ ସମୟରେ ଆପଣ ଯଦି ଉଧାର ଦେଉଛନ୍ତି, ହଁ ଏହା ନୁହେଁ କି ସାହାଯ୍ୟ କରିବା ଭୁଲ ନୁହେଁ, କିନ୍ତୁ ସାହାଯ୍ୟ କରିଲା ପରେ ଲୋକେ ଯେଉଁ ଭୁଲି ଯାଆନ୍ତି, ମାନେ ଆପଣ ବି ସେଇ ଟଙ୍କା ପାଇବା ଉଚିତ, ମାନେ ଆପଣ ଯଦି କାହାକୁ ଦେଉଛନ୍ତି ସେମାନେ ଫେରାଇବା ପାଇଁ ଭୁଲି ଯାଆନ୍ତି। ଏବଂ ଏଇ ସମୟ ହିଁ ସେଇ ସମୟ ଉତ୍ପନ୍ନ କରିବ। ଅର୍ଥାତ୍ ଶନି ଯେତେବେଳେ ବକ୍ରି ହେଉଛନ୍ତି, ଆପଣ ଯାହାକୁ ଟଙ୍କା ଉଧାର ଦେବେ ସେଇ ଟଙ୍କା ଫସି ରହିବ। ଆପଣ ବର୍ତ୍ତମାନ ଲଙ୍ଗ ଟାଇମ୍ ପର୍ଯ୍ୟନ୍ତ ଭୁଲି ଯାଆନ୍ତୁ, ତାହା ପାଇବାର ଆଶା କରନ୍ତୁ ନାହିଁ, କାରଣ ଶନି ଯେତେବେଳେ ବକ୍ରି ହେଉଛନ୍ତି ସେଇ ଟଙ୍କା ଫସି ରହିବାର ଯୋଗ ବତାଉଛି। ତେଣୁକରି ସତର୍କ ରୁହନ୍ତୁ କାହାକୁ ଟଙ୍କା ଦେବା ପାଇଁ ପୂର୍ବରୁ। ତା ସହ ବନ୍ଧୁଗଣ, ଆପଣ ଯଦି ସେୟାର ମାର୍କେଟ କିମ୍ବା କୌଣସି କ୍ଷେତ୍ରରେ ଇନଭେଷ୍ଟ କରୁଛନ୍ତି, ତାହା ମଧ୍ୟ ଫସି ରହିବାର ଯୋଗ ବତାଉଛି। ତେଣୁକରି ଏହି ସମୟରେ ଆପଣ ବହୁତ ସତର୍କ ରହିକି କୌଣସି କ୍ଷେତ୍ରରେ ଇନଭେଷ୍ଟ କରିବା ପାଇଁ ଚାହୁଁଛନ୍ତି, ତେବେ ସେଇ ଜାଗାରେ ମଧ୍ୟ ଆପଣ ସତର୍କ ରହିକି ଭାବି ଚିନ୍ତିକି କୌଣସି କ୍ଷେତ୍ରରେ ଟଙ୍କା ଇନଭେଷ୍ଟ କରିବାର ଯୋଗ ମୁଁ ଆପଣଙ୍କୁ ସତର୍କ ସୂଚନା ଦେଉଛି। ପ୍ରିୟ ଦର୍ଶକ ବନ୍ଧୁ, ଏହି ସମୟରେ ମୁଁ ଶିକ୍ଷାର୍ଥୀ ବିଦ୍ୟାର୍ଥୀମାନଙ୍କ ପାଇଁ କିଛି ଖାସ୍ କହିବି।
କାରଣ ଯେତେବେଳେ ଶନି ସପ୍ତମ ଦୃଷ୍ଟି ପକାଉଛନ୍ତି ପଞ୍ଚମ ଭାବକୁ, ପଞ୍ଚମ ଭାବ ହେଲେ ଶିକ୍ଷାର ଭାବ, ପ୍ରେମ ସମ୍ପର୍କର ଭାବ। ତ ଶିକ୍ଷାର୍ଥୀ ବିଦ୍ୟାର୍ଥୀ ମାନଙ୍କ ଜୀବନରେ କିଛି ଖାସ ପରିବର୍ତ୍ତନ ଆସିବ। ଖାସ ପରିବର୍ତ୍ତନ କ'ଣ? ଶନି ଯେତେବେଳେ ବକ୍ରୀ ହୋଇକି ଦୃଷ୍ଟି ପକାଉଛନ୍ତି, ଜୀବନ ଧୀମା ହୋଇଯିବ। ପ୍ରଥମତଃ ଥାର୍ଡ ଦୃଷ୍ଟି ଜନ୍ମସ୍ଥାନ ଉପରେ ପଡ଼ିବ ଏବଂ ପଞ୍ଚମ ଭାବ ଉପରେ ସପ୍ତମ ଦୃଷ୍ଟି ପଡ଼ିବ। ତ ଶିକ୍ଷାର୍ଥୀ ବିଦ୍ୟାର୍ଥୀମାନଙ୍କର ଜୀବନ କ'ଣ ହେବ? ଏହି ସମୟରେ ପଢ଼ାକୁ ନେଇକି ଡିଷ୍ଟ୍ରାକ୍ଟ ଉତ୍ପନ୍ନ ହେବ। ତ ଆପଣଙ୍କ ମନ ଏମିତି ସ୍ଥିତି ଉତ୍ପନ୍ନ ହେବ, ଆଜିର ପଢ଼ା କାଲି ପଢ଼ିବି, କାଲିର ପଢ଼ା ପରଦିନ ପଢ଼ିବି, ଏମିତି ହିଁ ମାନେ ଡେଟ୍ଟା ଘୁଞ୍ଚି ଘୁଞ୍ଚି ଚାଲିବ, କିନ୍ତୁ ସେ ପଢ଼ିବାର ଦିନ ଆସିବ ନାହିଁ। ଅର୍ଥାତ୍ ପଢ଼ାରୁ ଆପଣଙ୍କର ଦୂରେଇ ଯିବା ପରି ସ୍ଥିତି ଉତ୍ପନ୍ନ ହେବ। କିଛି ନା କିଛି ଏମିତି ଯଦି ଆପଣ ପଢ଼ୁଛନ୍ତି, କିଛି ନା କିଛି ଏମିତି ସମସ୍ୟା ବି ଉତ୍ପନ୍ନ ହୋଇପାରେ ବା କିଛି ନା କିଛି ଏପରି ପରିସ୍ଥିତି ବି ଉତ୍ପନ୍ନ ହୋଇପାରେ, ଯାହାକୁ ଚିନ୍ତା କରିକି ଆପଣ କିମ୍ବା ସେଇ ସିଚୁଏସନର ଫଳରେ ଆପଣ ପଢ଼ାଠାରୁ ଟିକେ ଦୂରେଇ ଯିବାର ଯୋଗ ବତାଉଛି। ତା ସହ ଥାର୍ଡ ଦୃଷ୍ଟି ଯେତେବେଳେ, ତୃତୀୟ ଦୃଷ୍ଟି ଯେତେବେଳେ ଜନ୍ମସ୍ଥାନ ଉପରେ ପଡୁଛି, ଆପଣଙ୍କର ଜୀବନ ଧୀମା ହୋଇଯିବ। ଅର୍ଥାତ୍ ଆପଣଙ୍କର ପ୍ରତ୍ୟେକ କାମ ସ୍ଲୋଲି ସ୍ଲୋଲି ଯିବାକୁ ଚାଲିବ। ଅର୍ଥାତ୍ ଏହି ସମୟରେ ଆପଣଙ୍କ ଜୀବନର ପ୍ରତ୍ୟେକ ଜିନିଷ ଗୁଡ଼ାକ ସ୍ଲୋଲି ସ୍ଲୋ, ଯେଉଁ କାମ ଯେଉଁ ସ୍ପିଡରେ ଚାଲୁଛି ସେଇ ସ୍ପିଡରୁ କମିଯିବ, କାମ ଗୁଡ଼ିକ ହେଲା କାମ ଗୁଡ଼ିକ ଅଟକି ଅଟକି ଯିବ। ଏବଂ ଏହି ସମୟରେ ଶନି କ'ଣ କରନ୍ତି? ଆପଣଙ୍କୁ ଟେଷ୍ଟ ନିଅନ୍ତି। କିପରି ଟେଷ୍ଟ ନେବେ? ଆପଣଙ୍କ ଟେଷ୍ଟ, ଆପଣଙ୍କ ଧୈର୍ଯ୍ୟ କେତିକି ଅଛି ତାହାର ପରୀକ୍ଷା ନିଅନ୍ତି। ଏବଂ ତା ସହ ଏହି ସମୟରେ ଶନି ଆପଣଙ୍କ ଜିଦ୍କୁ ଭାଙ୍ଗିଥାନ୍ତି। ଅର୍ଥାତ୍ ଆପଣଙ୍କ ଭିତରେ ଯଦି ଜିଦ୍ଦି ଅଛି ନା, ଆପଣଙ୍କ ଭିତରେ ଯଦି ହଟ୍ ଅଛି, ଯଦି ଜିଦ୍ ଅଛି, ସେଇ ଜିଦ୍କୁ ଭାଙ୍ଗିବେ। କିପରି ଭାଙ୍ଗିବେ? ଆପଣଙ୍କୁ ବିଚଳିତ କରିବେ, ଆପଣଙ୍କୁ ଭାଙ୍ଗିବେ, ଆପଣଙ୍କୁ ମାନେ ଏଇ ସମୟରେ ଅଧିକରୁ ଅଧିକ ପୀଡ଼ା ଦେବେ। ଆପଣଙ୍କ ସେଇ ଧୈର୍ଯ୍ୟ ଯଦି ନାହିଁ ତ ଧ୍ୟାନ ରଖନ୍ତୁ, ଏଇ ସମୟରେ ଅଧିକ ଅଧିକ ପୀଡ଼ା ପାଇବେ। ଧୈର୍ଯ୍ୟ ରଖନ୍ତୁ, ପ୍ରତ୍ୟେକ କାମରେ ଧୈର୍ଯ୍ୟ ରଖି ଆଗକୁ ଚାଲନ୍ତୁ। ହଁ, ହୁଏତ ପ୍ରତ୍ୟେକ କାମ ସ୍ଲୋ ଚାଲିବ, ଧୀମା ଧୀମା ଚାଲିବ, କିନ୍ତୁ କାମ ଆପଣ କଣ୍ଟିନ୍ୟୁଲି ରଖନ୍ତୁ, ତାହା ଲାଭ ପାଇବେ। ନହେଲେ ପ୍ରତ୍ୟେକ କାମ, ଯେଉଁ କାମ ଗୋଟେ କାମକୁ ଛାଡ଼ିକି ଆଉ ଗୋଟେ କାମକୁ ଗଲେ ମଧ୍ୟ ସେଇ ଧୀମା ଗତି ହିଁ ପାଇବେ, ସେଇ ରୁକାବଟ ହିଁ, ସେଇ ପରିସ୍ଥିତି, ସେଇ ବାଧାବିଘ୍ନ ହିଁ ପାଇବେ। ପ୍ରିୟ ଦର୍ଶକ ବନ୍ଧୁ, ଯେତେବେଳେ ପଞ୍ଚମ ଭାବକୁ ଦୃଷ୍ଟି, ପଞ୍ଚମ ଭାବ କେବଳ ଏଜୁକେସନ ଶିକ୍ଷାର ନୁହେଁ, ପଞ୍ଚମ ଭାବ ପ୍ରେମ ସମ୍ପର୍କର ମଧ୍ୟ ଭାବ ଅଟେ। ଏବଂ ପ୍ରେମ ସମ୍ପର୍କର ଭାବକୁ ଯେତେବେଳେ ଶନି ବକ୍ର ଦୃଷ୍ଟି ପକାଉଛନ୍ତି, ତେବେ ଧ୍ୟାନ ରଖିକି କି ଏହି ସମୟରେ ଆପଣଙ୍କ ପ୍ରେମ ସମ୍ପର୍କ ଭାଙ୍ଗିବାରେ ମଧ୍ୟ ଯୋଗ ଦେବେ, ଅର୍ଥାତ୍ ଦୁଇ ଜଣଙ୍କ ଭିତରେ ବିଚ୍ଛେଦର ମଧ୍ୟ ଯୋଗ ଦେଖାଯିବ। ହୁଏତ ସମ୍ପର୍କ ଭାଙ୍ଗି ଯାଇପାରେ କିମ୍ବା ହୁଏତ ଦୁଇ ଜଣଙ୍କର ମାନେ ଆପଣ ଯଦି ପାଖ ପାଖରେ ରହୁଛନ୍ତି, ଆପଣଙ୍କ ମାନେ ସ୍ଥାନ ପରିବର୍ତ୍ତନ ହୋଇପାରେ ଏବଂ ଆପଣ ଦୂର ଜାଗାକୁ ଯାଇପାରନ୍ତି, ଯାହାକି ଦୁଇ ଜଣଙ୍କ ଭିତରେ ମାନେ ଭେଟ ବି ପଡ଼ିପାରନ୍ତି ନାହିଁ। ତ ଏହି ସମୟରେ ହୁଏତ ସମ୍ପର୍କ ବେଶୀ କରି ସମ୍ପର୍କ ଭାଙ୍ଗିବା ଉପରେ ସ୍ଥିତି ଉତ୍ପନ୍ନ ହୋଇପାରେ। ତ ଏହି ସମୟରେ ଧ୍ୟାନ ରଖନ୍ତୁ ଆପଣଙ୍କ ବାଣୀ ଉପରେ। ତା ସହ ସେ ଯଦି ରାଗୁଛନ୍ତି ଆପଣ ଶାନ୍ତ ହୋଇଯାଆନ୍ତୁ ଏବଂ ଆପଣ ଯଦି ରାଗୁଛନ୍ତି ସେ ଶାନ୍ତ ହୋଇଯାଆନ୍ତୁ। ତ ଏହି ସମୟରେ ପ୍ରେମ ସମ୍ପର୍କକୁ ବଞ୍ଚାଇବା ପାଇଁ ଚେଷ୍ଟା କରନ୍ତୁ। ପ୍ରିୟ ଦର୍ଶକ ବନ୍ଧୁ, ଏହି ସମୟରେ ଦେଖିବେ ଆପଣଙ୍କ କ୍ୟାରିୟର କିମ୍ବା ଧନକୁ ନେଇକି, ଇନକମକୁ ନେଇକି, ଆୟକୁ ନେଇକି, ଟଙ୍କାକୁ ନେଇକି ଚିନ୍ତା ବଢ଼ିବ। ନିଶ୍ଚିତ ରୂପରେ ଏହି ସମୟରେ ଧନକୁ ନେଇକି ଚିନ୍ତା ବଢ଼ିବ, କ୍ୟାରିୟରକୁ ନେଇକି ମୁଁ କ'ଣ କରିବି କ'ଣ ନାହିଁ, କେଉଁ ସିଚୁଏସନ, ମାନେ ସମସ୍ତେ ଆଗକୁ ପଳେଇ ଗଲେ, କିନ୍ତୁ ମୁଁ ବର୍ତ୍ତମାନ ଯେଉଁ ଆଗରୁ ଯେଉଁଠି ଠିଆ ହୋଇଥିଲି ସେଇ ଜାଗାରେ ହିଁ ଛିଡ଼ା ହୋଇଛି, ମୁଁ ଆଗକୁ ବଢ଼ିପାରୁନି, କ'ଣ କରିବି, ମାନେ ଏମିତି ଲାଗିବ ସଡନଲି ଆପଣଙ୍କର ମାଇଣ୍ଡକୁ, ମୁଁ କେଉଁ ଜାଗାରେ ରହିଗଲି, ମୁଁ କ'ଣ କରୁଛି, ମୁଁ କ'ଣ କରିବି ଆଗକୁ, ଏପରି ସ୍ଥିତି ଆପଣଙ୍କର ମାଇଣ୍ଡକୁ, ଏପରି ସ୍ଥିତି, ଏପରି କଥାବାର୍ତ୍ତା ଆପଣଙ୍କ ଭିତରେ, ଆପଣଙ୍କ ମସ୍ତିଷ୍କ ଭିତରେ କଥାଟି ଘିଚା ଟଣା ହେବ। ଏବଂ ଏଇ ଜିନିଷ ଧ୍ୟାନ ଦେବେ, ଏ ନିଶ୍ଚିତ ରୂପରେ ହେବ। ଧ୍ୟାନ ରଖନ୍ତୁ, ମୁଁ ଆପଣଙ୍କୁ ଭୟଭୀତ କରୁନାହିଁ, ମୁଁ ସମୟ କ'ଣ ହେବାକୁ ଯାଉଛି ଆଗକୁ ତାହା ପୂର୍ବରୁ ହିଁ କହୁଛି। କାରଣ ସମୟ ସହିତ ସମୟ ଯେଉଁ ସମୟ ଆସିବା ପାଇଁ ଯାଉଛି ସେହି ସମୟ ପାଇଁ ଆପଣ ପ୍ରସ୍ତୁତ ହୋଇପାରିବେ। ଏବଂ ପ୍ରସ୍ତୁତ ଯେତେବେଳେ ପୂର୍ବରୁ ବ୍ୟକ୍ତି ଥାଏ, ଗୋଟିଏ ଜିନିଷ ପାଇଁ ପୂର୍ବରୁ ହିଁ ପ୍ରସ୍ତୁତ ଥାଏ, ତାଠାରୁ କିଛି ନା କିଛି ନିଶ୍ଚିତ ରୂପରେ ରକ୍ଷା ପାଇଥାଏ। ତେଣୁକରି ମୋ ଜ୍ୟୋତିଷର ଉଦ୍ଦେଶ୍ୟ ଏହା, ଆପଣଙ୍କୁ ସତର୍କ କରିବା, ଆପଣଙ୍କୁ ମାନେ ପୂର୍ବରୁ ହିଁ ପ୍ରସ୍ତୁତ କରିବା। ଶୁଭ ଆସୁଛି ଶୁଭ ପାଇଁ ଅଧିକ ଶୁଭ, ଅଶୁଭ ଆସୁଛି ଅଧିକ ପାଇଁ ଟିକେ ସତର୍କ। ପ୍ରିୟ ଦର୍ଶକ ବନ୍ଧୁ, ଏହି ସମୟରେ ଗୋଟେ କଥା ନିଶ୍ଚିତ ରୂପେ କହିବି, ଶନିଙ୍କ ତୃତୀୟ ଦୃଷ୍ଟି ଯେତେବେଳେ ଆପଣଙ୍କ ଜନ୍ମସ୍ଥାନକୁ ପଡୁଛି, ଆପଣଙ୍କ ଭିତରେ କିଛି ନା କିଛି ଆଳସ୍ୟ ଭାବର ମଧ୍ୟ ଜାଗୃତ ହେବ। ଆଜିର କାମ କାଲି କରିବି, କାଲିର କାମ ପରଦିନ କରିବି, ଟିକେ ଆଜି ଦେହ ଭଲ ନାହିଁ, ଆଜି ଟିକେ ମୁଣ୍ଡ ବ୍ୟଥା ହେଉଛି, ଆଜି ଟିକେ ଗୋଡ଼ ଦରଦ ହେଉଛି, ଏମିତି ଜିନିଷ ନିଶ୍ଚୟ ମନରେ ଉତ୍ପନ୍ନ ହେବ ଏବଂ କାମକୁ ଅଟକାଇବା, କାମକୁ ଟାଲିବାର ସ୍ଥିତି ମନରେ ଜାଗୃତ ହେବ। କିନ୍ତୁ ଧ୍ୟାନ ରଖନ୍ତୁ, ଆଳସ୍ୟ ଠାରୁ ଦୂରେଇ ରୁହନ୍ତୁ। ଆଳସ୍ୟ ଉପରେ ଯେତିକି ହେଉଛି ନିଜର ନିୟନ୍ତ୍ରଣ ବନାଇ ରଖନ୍ତୁ, ନହେଲେ ଆପଣଙ୍କ ପାଇଁ କ୍ଷତିକାରକ ହୋଇପାରେ। ଏହି ଶନିଙ୍କ ଏହି ଅବସ୍ଥାନ ଆପଣଙ୍କ ପାଇଁ ବେଶୀ କଷ୍ଟଦାୟକ ହୋଇପାରେ। ପ୍ରିୟ ଦର୍ଶକ ବନ୍ଧୁ, ଏହି ସମୟରେ କିଛି ନା କିଛି ଛୋଟ ମୋଟ ଜିନିଷ, ପେଟ ଦରଦ, ମୁଣ୍ଡ ବ୍ୟଥା, ଗୋଡ଼ ଦରଦ, ଏଇ ଜିନିଷ ଲାଗି ରହିବ, କିନ୍ତୁ ତାକୁ ଇଗ୍ନୋର କରନ୍ତୁ। ତାପରେ ଆପଣ ଯଦି ବେଶୀ ମାନେ ମାଇଣ୍ଡରେ ହେବ, ସେଇ ସମସ୍ୟା ଲାଗିବ, କିନ୍ତୁ ତାକୁ ଇଗ୍ନୋର କରନ୍ତୁ। ଛୋଟ ମୋଟ ସମସ୍ୟା ଲାଗି ରହିବ, ବେଶୀ ଧ୍ୟାନ ଦିଅନ୍ତୁ ନାହିଁ। ଉପାୟ କହିବି, ଉପାୟ କରନ୍ତୁ। ହଁ, ବେଶୀ ବଡ଼ ସମସ୍ୟା ହୁଏ ହେବ ନାହିଁ, କିନ୍ତୁ ଧ୍ୟାନ ରଖନ୍ତୁ, ଆପଣଙ୍କ ଘରେ କାହାରି ନା କାହାରି ହେଲ୍ଥ ଇସ୍ୟୁ ଦେଖାଯାଉଛି। ହୁଏତ ଯଦି ବୟସ୍କ ଲୋକ, ବୟସ୍କ ବ୍ୟକ୍ତି ଅଛନ୍ତି, ବୃଦ୍ଧା ବ୍ୟକ୍ତି ଅଛନ୍ତି କିମ୍ବା ବୟସ୍କ ବ୍ୟକ୍ତି ଅଛନ୍ତି, ତ ତାଙ୍କ ହେଲ୍ଥକୁ ନେଇକି ଆପଣ ଭାରି ଚିନ୍ତିତ ରହିବେ। ତାଙ୍କର ହେଲ୍ଥ ଇସ୍ୟୁ ରହିବାର ଯୋଗ ଦେଖାଯାଉଛି ଏବଂ ଏହି ସମୟରେ ତାଙ୍କ ହେଲ୍ଥକୁ ନେଇକି ଆପଣ ଭାରି ଚିନ୍ତିତ ରହିବାର ଯୋଗ ଦେଖାଯାଉଛି। ପ୍ରିୟ ଦର୍ଶକ ବନ୍ଧୁ, ଏହି ସମୟରେ ଆପଣଙ୍କ ଭିତରେ ଜିଦିର ବୃଦ୍ଧି ହେବ। ମୁଁ ପୂର୍ବରୁ କହିଲି, କ'ଣ କହିଲି? ଶନି ହେଲେ ଜିଦି, ଶନି ହେଲେ ଜିଦ୍। ସେଇ ଜିଦ୍କୁ ଫାଷ୍ଟ ବୃଦ୍ଧି କରିବେ। ତ ଶନି ଧ୍ୟାନ ରଖନ୍ତୁ, ଆପଣଙ୍କ ଫାଷ୍ଟ କ'ଣ କରିବେ? ଆପଣଙ୍କ ଭିତରେ ସେଇ ପରିବର୍ତ୍ତନ ଆଣିବେ ଏବଂ ସେଇ ପରିବର୍ତ୍ତନ ଚକ୍ରରେ, ସେଇ ଜିନିଷ ଚକ୍ରରେ ଆପଣଙ୍କୁ ଫସେଇବେ। ତ ଧ୍ୟାନ ରଖନ୍ତୁ, ଆପଣଙ୍କ ଭିତରେ ଗୋଟେ କିଛି ନା କିଛି ଜିଦ୍ଦି ବୃଦ୍ଧି ହେବ। ମାନେ ମୁଁ ଯୋଉ ସେଇ ଜିଦ୍ଦି ଫଳରେ ଆପଣ ଅନେକ ପରିସ୍ଥିତିର ସାମ୍ନା କରିବା ପାଇଁ ପଡ଼ିବ। ତେଣୁକରି ନିଜ ଜିଦ୍ ଉପରେ ନିୟନ୍ତ୍ରଣ ରଖନ୍ତୁ, ନିଜର ବାଣୀ ଉପରେ ନିୟନ୍ତ୍ରଣ ରଖନ୍ତୁ। କେଉଁ ପରିସ୍ଥିତିରେ, କେଉଁ ଜାଗାରେ, କେଉଁ ସମୟରେ କାହାକୁ କ'ଣ କହୁଛନ୍ତି, ତାହା ନିଶ୍ଚିତ ରୂପରେ ଧ୍ୟାନ ରଖି ରଖନ୍ତୁ। ଏହା ଥିଲା ଶନିଙ୍କ ବକ୍ରି ଅବସ୍ଥା। ତ ଆପଣ ସତର୍କ ରହିବେ ବୋଲି ମୋର ଆଶା। ତା ସହ ଭିଡ଼ିଓକୁ ବୁଝିପାରିଛନ୍ତି ବୋଲି ଆଶା। କିଛି ଖାସ ଉପାୟ କହିବି। ନିଜଠାରୁ ତଳ କାଟାଗୋରୀ ଲୋକ ଯେତିକି ଅଛନ୍ତି, ଅଫିସରେ ଅଛନ୍ତି ବା ନିଜର କାମରେ ଅଛନ୍ତି, ଲେବର ବା ତଳ କାଟାଗୋରୀ ଯେତିକି ଲୋକ, ଆପଣଙ୍କ ଠାରୁ ତଳର ଯେଉଁମାନେ ଅଛନ୍ତି, ସେମାନଙ୍କ ଠାରୁ ଆଚାର ବ୍ୟବହାର ଠିକ୍ ରଖନ୍ତୁ, କଥାବାର୍ତ୍ତା ଠିକ୍ ରଖନ୍ତୁ, ବ୍ୟବହାର ଠିକ୍ ରଖନ୍ତୁ। ତା ଆପଣଙ୍କ ପାଇଁ ଭାରି ମାତ୍ରାରେ ଶୁଭ ଲାଭ ଦେବ। ତା ସହ ହନୁମାନ ଚାଳିଶାର ପ୍ରତ୍ୟେକ ଦିନ ପଠନ କରନ୍ତୁ। ଧ୍ୟାନ ରଖନ୍ତୁ, ହନୁମାନ ଚାଳିଶା ଏହି ସମୟରେ ଆପଣଙ୍କ ପାଇଁ ରାମବାଣ ଉପାୟ ଅଟେ। ତେଣୁକରି ହନୁମାନ ଚାଳିଶା ପ୍ରତ୍ୟେକ ଦିନ ଉପାୟ କରନ୍ତୁ। ଶିବ ଭଗବାନଙ୍କୁ, ହଁ, ଶିବଲିଙ୍ଗ ଉପରେ ଆପଣ ଯାଇକି ଜଳରେ ଅଭିଷେକ କରନ୍ତୁ, ଜଳରେ ତାଙ୍କୁ ସ୍ନାନ କରାନ୍ତୁ, ଆପଣଙ୍କ ପାଇଁ ବହୁତ ଲାଭଦାୟକ ରହିବ। ଆଶା କରୁଛି ଆପଣ ବୁଝିପାରିଛନ୍ତି। ନିଶ୍ଚିତ ରୂପରେ ଯଦି ବୁଝିପାରିଛନ୍ତି, ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ ଯଦି ଆପଣ ବୁଝିପାରିଛନ୍ତି। ତା ସହ କମେଣ୍ଟ ବକ୍ସରେ ପଦୁଟିଏ ନିଶ୍ଚିତ ରୂପରେ କମେଣ୍ଟ କରନ୍ତୁ। ମନ ଖୋଲିକି, ହୃଦୟ ଖୋଲିକି, ସେଇ ଭାବର ସହିତ, ସେଇ ଶ୍ରଦ୍ଧା, ସେଇ ପ୍ରେମର ସହିତ ପଦୁଟିଏ ଲେଖିଦିଅନ୍ତୁ, ରାଧେ ରାଧେ। ପୁନଶ୍ଚ ଦେଖାବା ନେକ୍ସଟ ଭିଡ଼ିଓ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଧନ୍ୟବାଦ। ରାଧେ ରାଧେ।